ପାରାଦ୍ଵୀପ ବିଜୁ ଜନତା ଦଳ ତରଫରୁ ସାଂଗଠନିକ ବୈଠକ। ପାରାଦ୍ଵୀପ ବିଜୁ ଜନତା ଦଳ ତରଫରୁ ପାରାଦ୍ଵୀପ ମଧୁବନସ୍ଥିତ ଶ୍ରମିକ ଭବନ ପରିସରରେ ଦଳ ପକ୍ଷରୁ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସାଂଗଠନିକ ବୈଠକରେ ପାରାଦ୍ଵୀପ ବିଜୁ ଜନତା ଦଳର ସଭାପତି ତଥା ପାରାଦ୍ଵୀପ ପୌର ପରିଷଦର ଅଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ସଭାପତିତ୍ୱରେ କରାଯାଇଥିବା ଦେଖିବାକୁ ମିଳିଥିଲା। ଏଥିରେ 19ଟି ୱାର୍ଡ଼ରୁ ବହୁ ବୁଦ୍ଧିଜୀବୀ ଓ ଅନ୍ୟାନ୍ୟ 15ରୁ ଉର୍ଦ୍ଧ୍ୱ ପାରାଦ୍ଵୀପ ପୌର ପରିଷଦର ପାରିଷଦମାନେ ଯୋଗ ଦେଇଥିବା ଜଣାପଡ଼ିଛି। ଏଥିରେ ଜଗତସିଂହପୁର ପୂର୍ବତନ ସାଂସଦ କୁଳମଣି ସାମଲ ଯୋଗ ଦେଇଥିବା ବେଳେ ବିଜୁ ଜନତା ଦଳର ସମ୍ପାଦକ ପ୍ରମୋଦ କିଶୋର ଜେନା, ବିଜୁ ଜନତା ଦଳ ଯୁବ ସଂଗଠନର ସଭାପତି ଆଲୋକ କୁମାର ମହାପାତ୍ର, କାମଲା ଜଗନ୍ନାଥ ରାଓ, ପୂର୍ବତନ ପାରିଷଦ ଚପଳା ସ୍ୱାଇଁ ଓ ପାରାଦ୍ଵୀପ ପୌର ପରିଷଦର ବହୁ ପାରିଷଦ ଯୋଗ ଦେଇଥିବା ବେଳେ ପାରାଦ୍ଵୀପ ପୌର ପରିଷଦର ପୂର୍ବତନ ପାରିଷଦମାନେ ଯୋଗଦେଇ ସାଂଗଠନିକ ବୈଠକକୁ ତ୍ୱରାନ୍ୱିତ କରିଥିଲେ। ଏହି ବୈଠକରେ ପାରାଦ୍ୱୀପର ବିଜୁ ଜନତା ଦଳକୁ କିଭଳି ସୁଦୃଢ଼ ଭାବେ କରାଯାଇପାରିବ ଏବଂ ସାଂଗଠନିକ ସ୍ଥିତିକୁ ମଜବୁତ କରାଯାଇପାରିବ, ସେ ସମ୍ପର୍କରେ ଦଳର ନେତୃବୃନ୍ଦ ନିଜ ନିଜ ଅଭିଭାଷଣରେ ମତବ୍ୟକ୍ତ କରିଥିଲେ। ଏହି ବୈଠକରେ 2024 ନିର୍ବାଚନରେ ଦଳରେ କାହିଁକି ଏଭଳି ବିପର୍ଯ୍ୟସ୍ତ ଘଟିଲା, ସେ ସମ୍ପର୍କରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ଏଥିରେ ସମସ୍ତ ଦଳୀୟ କର୍ମୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏବେଠୁ ପାରାଦ୍ଵୀପ ବିଜୁ ଜନତା ଦଳକୁ କିଭଳି ମଜବୁତ କରାଯାଇପାରିବ, ସେଥିନେଇ ବିସ୍ତୃତ ଭାବେ ଆଲୋଚନା କରାଯାଇଥିବା ଜଣାପଡ଼ିଛି। ପାରାଦ୍ୱୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ସାଂଗଠନିକ ବୈଠକ ଡାକିଥିଲେ, ଅନେକ କଥା ଏଠି ମଧ୍ୟ ଆପଣ ଚର୍ଚ୍ଚା କଲେ ଏବଂ କ'ଣ ପାଇଁ ଦଳ ଏଠୁ ହାରିଲା?
ଦଳ ଏଠୁ ହାରିଲା, ଯାହା ମୁଁ କହିଲି, ଏଠି କର୍ମୀଙ୍କ ଭିତରେ ପରସ୍ପର ବିଶ୍ୱାସର ଅଭାବ, ଯିଏ ନେତା ରହିଲେ ତାଙ୍କର ଅହଙ୍କାର ଏବଂ ଓଭର କନଫିଡେନ୍ସ ଯୋଗୁଁ ଏଠି ଦଳ ହାରିଲା।
ଏବଂ ଗୋଟେ କଥା, ସେ କ'ଣ ଆପଣଙ୍କ ସହିତ କିଛି ବିଚାର ବିମର୍ଶ କରନ୍ତି? ନିର୍ବାଚନ ଟାଇମରେ କରିନଥିଲେ?
ନିର୍ବାଚନ ସମୟରେ ମୋ ସହିତ କରିଛନ୍ତି, କିନ୍ତୁ ଯେଉଁପରି ଭାବେ କରିବାର କଥା, ମୁଁ ତ ଏଠି ନଥିଲି, ମୁଁ ବାଲେଶ୍ୱରରେ ଥିଲି, ବାଲେଶ୍ୱର ଇନଚାର୍ଜ ଥିଲି ମୁଁ ସେଠି ତିନିଟା କନଷ୍ଟିଚୁଏନ୍ସିର। ତ ଏଠି ମନ ଭିତରେ କେଉଁଠି ନା କେଉଁଠି କର୍ମୀମାନଙ୍କର ଊଣା ରହିଯାଇଛି। ସେ ଆମର ଯେ ନେତା ରହିଲେ, ପୂର୍ବତନ ବିଧାୟକ, ସେ ଲୋକମାନଙ୍କ ସହିତ ଠିକ୍ ଭାବେ ଯୋଗାଯୋଗ କରିପାରିଲେନି, ପ୍ରଚାର ପ୍ରସାର ସେଇଭଳିଆ କରିପାରିଲେନି, ପଛରେ ପଛରେ ରହିଗଲେ। ନିଜର କିଛି ଦୁର୍ବଳତା 5 ବର୍ଷ ଭିତରେ ଯାହା ରହିଯାଇଥିଲା, ଲୋକମାନଙ୍କ ପାଖରେ ମିଶି ପାରିନଥିଲେ, ତାକୁ ସେ ମେକଅପ୍ କରିପାରିଲେନି। ଏଇସବୁ କାରଣରୁ ଏଠି ଦଳ ହାରିଛି।
3 ମାସ ହେଲାଣି, ନିର୍ବାଚନ ସରିଲାଣି, ଏ ବିଷୟରେ ଆପଣଙ୍କର କିଛି କି କେବେ ଆପଣଙ୍କ ସହିତ ମିଟିଂ କରିବା କି ସମୀକ୍ଷା ବୈଠକ ଡାକି ଆ ଉପରେ ପୁଙ୍ଖାନୁପୁଙ୍ଖ?
ସେଇ କଥା କହିଲି, ସମୀକ୍ଷା ବୈଠକ ନିହାତି ଆବଶ୍ୟକ। ଦଳ ହାରିଛି, ମାନସ ମନ୍ଥନ ହେବ, ସମୀକ୍ଷା ବୈଠକ ହେବ। ଯାହା ଭୁଲ, ଯେଉଁ ଭୁଲ ଯୋଗୁଁ ଦଳ ହାରିଛି ଏଠି, ତ ସେ ଭୁଲ କେମିତି ଦ୍ୱିତୀୟ ଥର ପାଇଁ ପୁନରାବୃତ୍ତି ନ ହେବ, ସେ ବିଷୟରେ ହିଁ ଆଲୋଚନା କରିବା ପାଇଁ ସେ ବିଷୟରେ ଆଜି ତାଙ୍କୁ ଆହ୍ୱାନ କରାଯାଇଛି।
ଯଦି ସେ ଆପଣ ଦଳର ସୁପ୍ରିମୋଙ୍କୁ ଏ ବିଷୟରେ ଜଣେଇବେ?
ନିଶ୍ଚିତ ଭାବେ। ଯଦି ସଠିକ୍ ଭାବେ ଏଠି ଦଳର ନେତା ବର୍ତ୍ତମାନ ସିଏ ପୁଣି 5 ବର୍ଷ ତାଙ୍କରି କଣ୍ଟ୍ରୋଲରେ ହିଁ ଅଛି। ଯେହେତୁ ଗୀତାଞ୍ଜଳି ରାଉତରାୟ ଟିକେଟ୍ ପାଇଥିଲେ, ସିଏ ଦଳର 5 ବର୍ଷ ସାଂଗଠନିକ ପ୍ରକ୍ରିୟାକୁ ଆଗକୁ ନେବାରେ ସେହି ନେତା ରହିବେ। ତାଙ୍କର ପତି ହେଉଛନ୍ତି ପୂର୍ବତନ ବିଧାୟକ, ତ ତାଙ୍କ ଉପରେ ବି ରହୁଛି। ସିଏ ଏଠି ନେତା ଅଛନ୍ତି, ନେତା ଦଳ ସାଂଗଠନିକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ତାଙ୍କ ଉପରେ ଡିପେଣ୍ଡ କରୁଛି। ସେ ସମସ୍ତଙ୍କୁ ନେଇ ସେ ପୁରୁଣା କଥାକୁ ଭୁଲି ପୁଣି ଆଗକୁ କେମିତି ବଢ଼ି ହେବ, ଦଳ କେମିତି ଏଠି ସୁଦୃଢ଼ ହେବ, ଏଠି ଦଳ କେମିତି ବିରୋଧୀ ଦଳର ଭୂମିକା ସଠିକ୍ ଭାବେ ନିଭେଇବ, ଲୋକଙ୍କର ପାରାଦ୍ୱୀପ ଲୋକ, କୁଜଙ୍ଗ ଲୋକଙ୍କର ନ୍ୟାଯ୍ୟ ଦାବିକୁ ହାସଲ କରିବା ପାଇଁ ଦଳ ତାଙ୍କ ପଛରେ ରହିବ, ଲୋକଙ୍କର ସୁବିଧା ଅସୁବିଧାରେ ରହିବ, ଏଇ ଜିନିଷର ପ୍ରକ୍ରିୟା ହେଉଛି ରାଜନୀତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳକୁ କେବେ ଗୋଟେ ଦଳ ବୋଲି କହିନାହାନ୍ତି। ସେ ସର୍ବଦା କହିଛନ୍ତି ଏଇଟା ଗୋଟେ ସଂଗଠନ। ଏ ସଂଗଠନ ସବୁବେଳେ 4.5 କୋଟି ଓଡ଼ିଆଙ୍କ ପଛରେ ଅଛି ଏବଂ ରହିବ ମଧ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ।
ନିକଟରେ ଆପଣ ଗୋଟେ ଥାନା ଘେରାଉ ହେଇଥିଲା ଯୋଉ ଉପାଧ୍ୟକ୍ଷଙ୍କୁ ମାଡ଼ ଆକ୍ରମଣରେ, ସେଥିରେ କ'ଣ ଆପଣମାନଙ୍କୁ ଡକାଯାଇନଥିଲା?
ଆଜ୍ଞା।
ନା, ସେଥିରେ ଜାଣିପାରିନଥିଲୁ, କିଛି ମିସ୍କମ୍ୟୁନିକେସନ୍ ଥିବ, ସେଥିପାଇଁ ବଡ଼ କଥା ନୁହେଁ। କ'ଣ ପ୍ରୋଗ୍ରାମ୍ ହେଇଛି, କ'ଣ ହେବ ଆଗକୁ, କେମିତି ଦଳ ଏଠି ସୁଦୃଢ଼ ହେବ ସେଇ।
ସେ ଗୋଟେ କଥା କହୁଛନ୍ତି ଯେ ଢୋଲ ଭିତରେ ମୂଷା ଯୋଗୁଁ ଆଜି ଦଳର ଏଇଭଳି ପରିସ୍ଥିତି।
ଢୋଲ ଭିତରେ ମୂଷା କି ଢୋଲ ଭିତରେ ବଡ଼ ମୂଷା ବସିଗଲା, ଢୋଲ ଫାଟିଗଲା, ମୁଁ ତ ସେ କଥା କହିଲି ସେଇଟା।
ସେଦିନ ସଭାପତିଙ୍କୁ ପଚରା ହେଇଥିଲା ଯେଉଁ ବିଧାୟକଙ୍କୁ ଯେ ଆପଣଙ୍କ ଦଳର ସଭାପତି କୁଆଡ଼େ ଗଲେ, ସିଏ କହିଲେ ଆମ ଦଳରେ କୌଣସି ସଭାପତି ନାହାନ୍ତି।
ନାଇଁ, ସେଟା ବିଧାୟକଙ୍କର ବୋଧେ ରହିଯାଇଛି। ଷ୍ଟେଟ୍ କମିଟି ଭାଙ୍ଗି ଦିଆଯାଇଛି, district committee, municipality committee, block committee ବଳବତ୍ତର ଅଛି। ବିଧାୟକଙ୍କର ବୋଧେ ଗୋଚର ନଥିବ, ସେ କ'ଣ ଭୁଲ କହିଦେଇଥିବେ।
ଆପଣ ଭାବୁଛନ୍ତି ବିଧାୟକ ଏ ବିଷୟରେ ଜାଣିନାହାନ୍ତି ବୋଧେ?
ବୋଧେ ଅଗୋଚର ଥିବେ। ଷ୍ଟେଟ୍ କମିଟି ଭାଙ୍ଗି ଦିଆଯାଇଛି, ଯାହା ଆମ ନଲେଜରେ ଅଛି। ଆଇଦର ଆମେ ବି ଭୁଲ ଥାଇପାରୁ।
ଠିକ୍ ଅଛି।
ଏଟା ତର୍ଜମା ଆପଣମାନେ କରନ୍ତୁ, ଆପଣ ମିଡ଼ିଆ ବାଲା ଅଛନ୍ତି।
ଠିକ୍ ଅଛି ଭାଇ, ଆଜି ଗୋଟେ ସାଂଗଠନିକ ବୈଠକ ହେଇଥିଲା, ଏଥିରେ ଅନେକ କଥା ମଧ୍ୟ ଉପରେ ଆଲୋଚନା କରାଗଲା ଏବଂ ବିଶେଷ କରି ଏଠି ଯେଉଁ ଯିଏ ନେତୃତ୍ୱ ନେଉଥିଲେ ପୂର୍ବରୁ ଏବଂ ବର୍ତ୍ତମାନ ଯେ ନେତୃତ୍ୱ ଯାହାଙ୍କ ଇଏରେ ଚାଲିଛି, ତାଙ୍କୁ ମଧ୍ୟ ସମସ୍ତେ ବିଷୋଦ୍ଗାର କଲେ। କେଉଁଠି ରହିଥିଲା ଅସୁବିଧା ଯାହାଫଳରେ ଦଳ ଆଜି ଏଭଳି ପରିସ୍ଥିତି ହେଉଛି?
ନାଇଁ, ବିଷୋଦ୍ଗାର କଲେନି, ଅସନ୍ତୋଷ ପ୍ରକାଶ ହେଇଛି। ମୁଁ ମନା କରିଥିଲି, ଯେଉଁ କଥା ନିର୍ବାଚନ ସରିଛି, ଦଳ ପରାଜୟ ହେଇସାରି ସେ ବିଷୟରେ ଆଲୋଚନା କରିବାନି। କିନ୍ତୁ କିଛି ବନ୍ଧୁ ଯେଉଁମାନେ ମନ ଅସନ୍ତୋଷ ସେମାନେ କହିଛନ୍ତି। ଆମେ ଯେତେବେଳେ ହାରିଛୁ ନିଶ୍ଚିତ ଦୋଷ ଦୁର୍ବଳତା ଅଛି, ସେ ଦୋଷ ଆମେ ସମସ୍ତେ ନେବା ଦରକାର। ଭୁଲ ତ କେଉଁଠି କେଉଁଠି ଅଛି, କିନ୍ତୁ ଦଳ ତରଫରୁ ଯିଏ ପ୍ରାର୍ଥୀ ହାରିଛନ୍ତି ବା ଦଳ ତରଫରୁ କୌଣସି ସମୀକ୍ଷା ବୈଠକ ହେଇନାହିଁ। ତେଣୁ ଆମେ ସେଠି ବିଭିନ୍ନ ସେ ପ୍ରସଙ୍ଗକୁ ନେଇ ନାନା କଥା କହିବା ଉଚିତ ହେବ ନାହିଁ। ଆଜି ମଧ୍ୟ ଅନେକ ବରିଷ୍ଠ କର୍ମୀମାନେ ଦାବି କରିଛନ୍ତି ଦଳର ସମୀକ୍ଷା ହେଉ, ଦଳର କେଉଁଠି ଆମର ଭୁଲ ରହିଲା, ଆମର ପରାଜୟ କାହିଁକି ହେଲା, ସେ ବିଷୟରେ ଆମେ ଶୀର୍ଷ ନେତୃତ୍ୱକୁ ଜଣାଇବୁ ଯେ ଏ ବିଷୟରେ ଗୋଟାଏ ବିଧିବଦ୍ଧ ସମୀକ୍ଷା ହେଉ।
ସମୀକ୍ଷା ବୈଠକ ହେଇଥିଲା?
ସମୀକ୍ଷା ବୈଠକ କେବେ ହେଇନି ପାରାଦ୍ୱୀପରେ।
ନାଇଁ, ସେ ଯେଉଁ ସମୀକ୍ଷା ବୈଠକ କରିଥିଲେ ସେଠି ସେ ଅନେକ କଥା ମଧ୍ୟ
ସମୀକ୍ଷା ବୈଠକ କେହି କରିନାହାନ୍ତି, ସେ ବନ୍ଧୁ ମିଳନ କରିଥିଲେ। ସମୀକ୍ଷା ବୈଠକ ନାଁରେ କେଉଁଠି ଆମେ ବି ଆଜି ସମୀକ୍ଷା ବୈଠକ ନାଁରେ ବ୍ୟାନର ମାରିନୁ, ଆମେ ସାଂଗଠନିକ ବୈଠକ ନାଁରେ ବ୍ୟାନର ମାରିଛୁ। ସମୀକ୍ଷା ବୈଠକ ଯେତେବେଳେ ହେବ, ଯିଏ ପ୍ରାର୍ଥୀ ହେଇଥିଲେ ବା ହାରିଛନ୍ତି ସିଏ ରହିବେ ଏବଂ ଦଳର ଏ ଅଞ୍ଚଳର ନିର୍ବାଚନ ମଣ୍ଡଳ ନେତୃମଣ୍ଡଳ ରହିବେ କି ପାରାଦ୍ୱୀପ ମ୍ୟୁନିସିପାଲିଟି ନେତୃମଣ୍ଡଳ ରହିବେ, ତା ସହିତ ଦଳର ଯେଉଁ ଅବଜର୍ଭର ରହିବେ ସେମାନେ ରହିବେ, ଦଳର ଶୀର୍ଷ ନେତୃତ୍ୱ ରହିବେ, ତାଙ୍କ ନିର୍ଦ୍ଦେଶରେ ହେବ। ସେମିତି କିଛି ନିର୍ଦ୍ଦେଶ ଆସିନି କି ସେମିତି କିଛି
କହୁଛନ୍ତି ଯେ ପାରାଦ୍ୱୀପରେ ଯେ ସଭାପତି ନାହାନ୍ତି, ନଗର ସଭାପତି ନାହାନ୍ତି, ସବୁ ଭାଙ୍ଗି ଦିଆଯାଇଛି। ସେ ତ ଗୋଟେ ନିକଟରେ ଘେରାଉ ବେଳେ ଆମକୁ କହିଛନ୍ତି ଏ କଥା।
ନାଇଁ, ମୁଁ ସେଇ କଥା ଟିକେ ଆଗରୁ କହୁଥିଲି। ସଭାପତି କେଉଁଠି କେବଳ ଷ୍ଟେଟ୍ ଲେବୁଲ୍ କମିଟି ଭଙ୍ଗା ଯାଇଛି, ସେ ଜାଣିନାହାନ୍ତି, ବହୁତ କଥା ଜାଣନ୍ତିନି, ସେଇଥିପାଇଁ ଆମର ଏତେ ଅସୁବିଧା ହେଇଛି। ବହୁତ କଥା ବୁଝନ୍ତିନି, ଜାଣନ୍ତିନି, ଜାଣିବାକୁ ଚେଷ୍ଟା କରନ୍ତିନି, ସେଇଥିପାଇଁ ଆମର ଆଜି ଏ ଅବକ୍ଷୟ ହେଇଛି। ତେଣୁକରି ଆଜି ଆପଣମାନେ ଜାଣି ରଖିଥାନ୍ତୁ, ଏବେ ତ ମିଟିଂ ହେଇଥିଲା ମହିଳାମାନଙ୍କର, ସବୁ ମହିଳା ସଭାପତି, ଜିଲ୍ଲା ସଭାପତି, ମହିଳା ସଭାପତି ବିଭିନ୍ନ ଜୋନ୍ରୁ ଯାଇଥିଲେ। ଆଜି ଯୁବମାନଙ୍କର କର୍ମକର୍ତ୍ତା ସାଂଗଠନିକ ବୈଠକ ହେଇଥିଲା ଭୁବନେଶ୍ୱର ଶଙ୍ଖ ଜାଣିଛନ୍ତି, ଏବଂ ଆ ପରେ ଅନ୍ୟମାନଙ୍କର ଡକା ହେବ।
ଏଠି ପୂର୍ବତନ ବିଧାୟକଙ୍କୁ ଡାକିବାର ଆବଶ୍ୟକତା ନଥିଲା? ସାଂଗଠନିକ ବୈଠକ ହେଉଛି, ସେଠିକାର ନେତୃତ୍ୱ ନେଉଥିଲେ।
ଶୁଣନ୍ତୁ, ନେତୃତ୍ୱ କ'ଣ ନେଇଥିଲେ, କ'ଣ ନେଇଛନ୍ତି, କ'ଣ ସେ କହୁଛନ୍ତି, ଏଠି କାହିଁକି ଆସୁନାହାନ୍ତି, ମୁଁ ଆଉ କହିବାର ଆବଶ୍ୟକତା ନାହିଁ। ଯିଏ ନେତୃତ୍ୱ ନେଉଥିବା ଲୋକ କହିବ ସଭାପତି ଦାୟିତ୍ୱରେ ନାହାନ୍ତି, କାର୍ଯ୍ୟକାରୀ ସଭାପତି ଗୋଟା କିଏ ଅଛନ୍ତି, ତାଙ୍କର ନେତୃତ୍ୱରେ ବନ୍ଧୁମିଳନ କରିବେ, କିନ୍ତୁ ସଭାପତି ନାହାନ୍ତି।
ସେଇ କୋଶ୍ଚିନ୍ଟା କରାହେଇଥିଲା କାର୍ଯ୍ୟକାରୀ ସଭାପତି।
ୟାର ଅର୍ଥ କ'ଣ? ତେଣୁକରି ମୁଁ ଯାହା କହିବି ମୁଁ ଭାବିକି କହିବି, ମୁଁ ଯାହା କହିବି ଉତ୍ତର ଦେବି। ଆପଣମାନେ ମୋତେ ପାଞ୍ଚ କଥା ପଚାରୁଛନ୍ତି, ମୁଁ ଯାହା କହିବି ଭାବିକି କହିବି। ମୁଁ ଯେଉଁଟା କହୁଛି ବୁଝିଛି, ଜାଣିଛି। କାରଣ ଆମେ ରାଜନୀତି ଲୋକ ଭାବନ୍ତି ଯାହା ମନ ତାହା କହିଦିଅନ୍ତି, କିନ୍ତୁ ସେ ସମୟ ଗଲାଣି। ରାଜନୀତି ଲୋକ ଯାହା ମନ ତାହା କହିପାରିବେ ନାହିଁ। ଆଜିକାଲି ମିଡ଼ିଆ ଏତେ ଷ୍ଟ୍ରଙ୍ଗ ହେଲାଣି, ଆପଣମାନେ ଏତେ ଷ୍ଟ୍ରଙ୍ଗ ହେଲାଣି, ଆମ ଚାରିପାଖେ କ୍ୟାମେରା ଅଛି, ଆମ ଚାରିପାଖେ ନଜର ଅଛି, ଆମେ ଯାହା ମନ ତାହା କହିଦେଇ ପାରିବୁନୁ, ବୁଝି ବିଚାରି କହିବା ଉଚିତ।
ଏ ବିଷୟରେ ଆପଣ ଦଳ ନେତୃତ୍ୱଙ୍କୁ ଜଣାଇବେ ଯେହେତୁ?
ହଁ, ଜଣେଇଛି, ମୁଁ ଜଣେଇଛି, ମୁଁ ଦଳ ନେତୃତ୍ୱ ବିଷୟରେ ଜଣେଇଛି। ଦଳରେ ଯାହା ଘଟଣା ହୁଏ, ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି, ଶୁଣନ୍ତୁ, ମୋତେ ଯେଉଁ ମୁଁ ତା ପାଇଁ ଉତ୍ତରଦାୟୀ, ମୁଁ ସଭାପତି, ମୁଁ ଉତ୍ତରଦାୟୀ। ମୋତେ ଦଳ ନେତୃତ୍ୱ ପଚାରିବ ଦଳ କାହିଁ ହାରିଲା, ମୁଁ ଉତ୍ତର ଦେବି। ମୁଁ ଲିଖିତ ଭାବେ ଦେଇଛି ଏବଂ ମୁଁ ଚେୟାରମ୍ୟାନ୍ ହେଇଛି, ମୁଁ ଲୋକମାନେ ଉତ୍ତର ଦଳ ମୋତେ ଟିକେଟ୍ ଦେଇଛି, ମୁଁ ଉତ୍ତରଦାୟୀ ନୁହଁ ନବୀନ ପଟ୍ଟନାୟକ ପାଖରେ, ମୁଁ ଉତ୍ତରଦାୟୀ ନୁହଁ ଲୋକମାନଙ୍କ ପାଖରେ, ଲୋକ ମୋତେ ଭୋଟ ଦେଇଛନ୍ତି। ସବୁବେଳେ ଆମେ ଉତ୍ତରଦାୟୀ। ଯଦି ଉତ୍ତରଦାୟିତା ଆମର ନ ରହିବ, ଆମେ ଯଦି ଦାୟିତ୍ୱ ସମ୍ପନ୍ନ ନ ହେବୁ, ତାହେଲେ ଆମକୁ ଏମିତି ଅସୁବିଧା ଭୋଗ କରିବାକୁ ପଡ଼ିବ।